ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ଲକ୍ଷ୍ମୀ। ମୁଇଁ ସମସ୍ତଙ୍କୁ, ଆପଣମାନଙ୍କୁ ମୋର ଚ୍ୟାନେଲକେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ ଆଉ ଆମେ ବି ଭଲ ଅଛୁ। ତ ଚାଲୁନ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ତ ଦେଖିପାରୁଥିବେ, ଇନ ଏଇଟା ମୁଇଁ ଗାଧି ପାଧିକିରି ସକାଳ ସକାଳ ପୂଜା ପାଠ ଇଟା କରୁଥିଲି। ପୂଜା ପାଠ ବେଲେ ଆଜି ହଉଛି ମାନେ କି ବସୁମତୀ ସ୍ନାନ, ଲକ୍ଷ୍ମୀ ପୂଜା। ତ ଲକ୍ଷ୍ମୀ ମହାପ୍ରଭୁ ମୁଇଁ ଇନ ଫଟୋ ରଖିଛେ, ତ ଫଟୋ ଏକା ମୁଇଁ ଏଇଟା ପୂଜା କରୁଥିଲି। ତ ମୁଇଁ ଇନ ମାନେ ସବୁ ମାନେ ମହାପ୍ରଭୁକେ ହଳଦୀ ପାଏନ୍ ଥି ମାନେ ପୋଛି ଦଉଥିଲି। ହେନ୍ତେ ପିତଲର ମୂର୍ତ୍ତି ଥିଲେ ତ ମତେ ଗୋଧାବାର୍ ଲାଗି ପଡ଼ିଥିତା। ତ ମାନେ ଫଟୋ ଥିଲା, ତ ଫଟୋକେ ମୁଇଁ ଏଇଟା ହଳଦୀ ପାଏନ୍ ଥି ପୋଛି ଦଉଥିଲି। ଆଉ ବାବୁ ଇନ ତଲେ ଥିଲା, ତ ସେ ମାନେ ଖେଲୁଥିଲା, ଇଆଡ଼୍ ସିଆଡ଼୍ ହଉଥିଲା ବେଲେ ମୁଇଁ ତାର୍ ସାଙ୍ଗେ କଥା ଲାଗି ଲାଗି ଏଇଟା ସବୁ ପୁଛାପୁଛି କରୁଥିଲି। ସେ ତଲେ ଖେଲୁଥିଲା, ତାକେ ମୁଇଁ ଖେଲନା ବେଲନା ଦେଇ ଦେଇଥିଲି। ଲକ୍ଷ୍ମୀ ମହାପ୍ରଭୁକେ ପୁଛାପୁଛି କରି ସାରିଲା ପରେ ତାପରେ ମୁଇଁ ବାକି ମହାପ୍ରଭୁମାନଙ୍କୁ ବି ସାଧା ପାଏନ୍ ଥି ପୁଛି ଦଉଥିଲି, ଆଉ ଜଗନ୍ନାଥ ମହାପ୍ରଭୁ, ସବୁ ମହାପ୍ରଭୁକେ। ଆଉ ମୁଇଁ ମଗଶିର ମାସେ ବି ମାନେ ଯେନ୍ ଲକ୍ଷ୍ମୀ ପୂଜା କରସି, ଫଟୋ ଏକା ପୂଜା କରସି ଦିଲ୍ଲୀରେ ଥିଲେ। ଆଉ ଏଇଟା ଦେଖୁନ୍, ବାବୁ ଏଆ କଲା ବେଲେ ମୁଇଁ ତାହାକେ ଏଇଟା ପାଏନ୍ ଟିକେ ପିଇ ଦଉଥିଲି, କାଏଁଯେ କି ଖରା ହଉଛେ, ତାହାକେ ଶୋଷ ଲାଗୁଥିବା କହିକିରି ପାଏନ୍ ଟିକେ ମଝିରେ ମଝିରେ ମୁଇଁ ତାହାକେ ପିଇ ଦଉଥିସି ଏନ୍ତା। ଆଉ ଫେର୍ ମୁଇଁ ମାନେ ପୂଜା କରିଥିଲି। ରନ୍ଧା ବଢ଼ା ଏଇଟା ମୁଇଁ କିଛି ନି କରିଥାଇ। ଆଉ ମହାପ୍ରଭୁଙ୍କର ଭୋଗର ଲାଗି ମୁଇଁ କ୍ଷୀରି ବନେଇଥିଲି ଆଜିକା। ତ କ୍ଷୀରି ମହାପ୍ରଭୁଙ୍କୁ ଭୋଗ ଲଗେଇଥିଲି। ଆଉ ଫଲ୍ ମୂଲ ବେଲେ ମୋର୍ ପାଖେ ସେଉ ଥିଲା, କଦଲୀ ସରିଯାଇଥିଲା, ତ ସେଉ ଏକା ମୁଇଁ ଲଗେଇଥିଲି ଫଲମୂଲ ଭିତରେ। ତ ଏଇଟା ଦେଖୁନ୍, ସେ ଖେଲୁଥିଲା, ମୁଇଁ ଇଆଡ଼େ ପୂଜାପୂଜି କରିଦେମି ଏବେକା। ଏଇଟା ସବୁ କଲା ଭିତରେ ସେ ଏଇଆ କରୁଥିଲା ବେଲେ ମୁଇଁ ତାହାକେ ଘଣ୍ଟି ଦେଇ ଦେଇଥିଲି ବେଲେ ସେ ବଜଉଥିଲା ହେଟା। ଦେଖୁନ୍, ତଲେ ଧରିକିରି ଠିନ୍ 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 ବଜଉଥିଲା। ଆଉ ମୁଇଁ ଆଜି ପୂଜା କଲି ଯେନ୍ ମାନେ ଆମ୍ ପତର 5ଟା ଆଣିଥିଲି ଆଉ କଲସ ବସେଇଥିଲି। ଆଉ ଅରୁଆ ଚାଉଳ ଯେନ୍ ମାନେ ଅଛି, ସେ ମାନେ ମାଟିର ମାନ ଯେନ୍, ସେଥିରେ ଅରୁଆ ଚାଉଳ ଆଉ ଗୁଆ ଗୋଟେ ବସେଇଥିଲି ଆଉ କଲସ ବସେଇଥିଲି। ଆଉ ବେଲପତର ମୁଇଁ ଶିବ ମହାପ୍ରଭୁକେ ଦେବାର୍ ଲାଗି ଆଣିଥିଲି। ଇନ ବେଲଗଛ ଅଛି ବେଲେ ବେଲପତର ପୁରା କଅଁଲି କଅଁଲିଟା ହେଇଛେ ବେଲେ ମୁଇଁ ଏନ୍ତା ସୋମବାର ଦିନ ବି ମାନେ ଏନ୍ତା ଦେସି ଗୋଟେ ଗୋଟେ। ତ ଏଇଟା ଆଣିଥିଲି ଆଜିକା। ଆଉ ଫୁଲ ଫୁଲା ତ ବେଶୀ ନି ପାଇଥାଇ, କମ୍ ପାଇଥିଲି। ଆଉ ଅରୁଆ ଚାଉଳ ଏନ୍ତାରେ ମହାପ୍ରଭୁକେ ପୂଜା କରିଥିଲି, ଦେଖୁନ୍। ପୂଜା ତ ମୁଇଁ ଜଲ୍ଦି କରମି ଭାବୁଥିଲି, ବାକି ବାବୁର ଲାଗି ମତେ ଗୁନ୍ଦଲି ହେଇ ହେଇ ସବୁ କାମ କରବାର୍ ଲାଗି ପଡୁଥିଲା, ତ ସୁସ୍ତା ହେଇଯାଉଥିଲା ଏଇଟା। ତ ଏଇଟା ମହାପ୍ରଭୁକେ ମୁଇଁ ଚନ୍ଦନ ତିଲକ ଲଗେଇ ଦଉଥିଲି। ତାପରେ ଚନ୍ଦନ ତିଲକ ଲଗେଇ ସାରିଲା ପରେ ମହାପ୍ରଭୁକେ ଫୁଲ ଫୁଲା ସବୁ ଚଢ଼େଇ ଦେମି। ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଇଁ ତୁଳସୀ ପତର ମାନେ ଦେସି ଏନ୍ତା ମାନେ ତୁଳସୀ ଗଛୁ ଆଉ ତୁଳସୀ ପତର ଆଣିଥିଲି। ଆଉ ମହାପ୍ରଭୁଙ୍କର ଲାଗି ଦୁଇ ଜାଗାରେ ମୁଇଁ ଅଲଗା ଅଲଗା ପ୍ରସାଦ ବାଢ଼ିଥିଲି, ଗୋଟେ ଲକ୍ଷ୍ମୀ ମହାପ୍ରଭୁ ଲାଗି ଆଉ ଗୋଟେ ବାକି ମହାପ୍ରଭୁମାନଙ୍କର ଲାଗି। ଆଉ ଦୁଇଟା ମୁଇଁ ଜାଗର ବି କରିଥିଲି, ଆଉ ଲକ୍ଷ୍ମୀ ମହାପ୍ରଭୁଙ୍କର ଲାଗି ଗୋଟେ, ବାକି ମହାପ୍ରଭୁମାନଙ୍କର ଲାଗି ଗୋଟେ, ଏନ୍ତା କରିକିରି ଦୁଇ ଜାଗାରେ କରିଥିଲି। ଆଉ ଲାଷ୍ଟରେ ତୁଳସୀ ଚଉରାନେ ମାନେ ଦେଇଥିଲି ଦୀପ। ଆଉ ଏଇଟା ମୁଇଁ ପୂଜା କରିଦଉଛେ। ଆଉ ତଲେ ବାବୁ ଖେଲୁଥିଲା ଏଇଟା ସିଆଡ଼େ, ମୁଇଁ ତାହାକେ ମଝିରେ ଚୌକିରେ ବି ବସେଇ ଦେଇଥିଲି, କାଏଁଯେ କି ସେ ଇଆଡ଼୍ ସିଆଡ଼୍ ରଙ୍ଗି ଜାଣିଲାନ ଆଉ ଏବେ ବହୁତ ସ୍ପିଡ୍ ସ୍ପିଡ୍ ରଙ୍ଗି ରଙ୍ଗି ପଲଉଛେ। ତାପରେ ଏବେ ଟିକେ ଠିଆ ଉଠବାର୍ ଲାଗି ବି ସେ କରୁଛେ, ଖଟଖୁଟା ଧରିକିରି ଏନ୍ତା ଠିଆ ବି ଉଠି ଦଉଛେ। ତ କେତେବେଲେ ପଡ଼ି ପୁଡ଼ା ଯିବା ଏନ୍ତା ବୋଲିକିରି ତାର ଆଡ଼େ ବି ଧ୍ୟାନ ରଖିଥିଲି।
ଜାଗର ଥାଲି ଯେନ୍ଟା ଉପରେ ମାନେ ଜାଗା ନି ହଉଥାଏ ବେଲେ ତଲେ ରଖିଥିଲି। ବେଲେ ବାବୁ ଇଟା ପୁରା ଦୌଡ଼ିକିରି ପଲେଇ ଆସୁଥିଲା, ନିଆ ବୋଲିକିରି ତାହାକେ ଫେର୍ ନେଲି, ସିଆଡ଼େ ଫେର୍ ରଖିଲି। ତ କାଣା ଗୋଟେ ସିଆଡ଼େ ନେବ, ଗୋଟେ କାଣା ଗୋଟେ ଖେଲବାର୍ ଜିନିଷ ଦେଇଦେଲେ ସେ ଟିକେ ବେଲ୍ ଖେଲବା, ତାପରେ ଖେଲି ସାରିଲା ପରେ ଫେର୍ ପଲେଇ ଆଏସି। ହେନ୍ତା କରସି। ସବୁ ଛୁଆମାନେ ଏକା ହିଁ ହେନ୍ତା କରସନ୍, ଗୁଟେ ଜାଗାରେ ତ ବେଶୀ ଟାଇମ୍ ରହନ୍ନି ଏକା। ତ ଏଇଟା ଦେଖୁନ୍, ମୁଇଁ ମହାପ୍ରଭୁକେ ଆଲତି ଉଲତା ଦେଇଦେଲି, ପୂଜା ପୂଜି କରିଦେଲି। ତାପରେ ମୁଇଁ ଏବେକା ମାନେ ଭୋଗ ଲଗେଇଦେମି ମହାପ୍ରଭୁକେ। ଭୋଗ ଲଗେଇ ସାରିଲା ପରେ ତାପରେ ମୁଇଁ ତୁଳସୀ ଚଉରାକେ ପୂଜା କରବାର୍ ଲାଗି ଯିମି। ଘରର ପୂଜା ତ ମୋର୍ ସରିଗଲା। ତାପରେ ମୁଇଁ ଏଇଟା ମୁଡ଼ିଆ ମାରୁଛେ। ମୁଡ଼ିଆ ମୁଡ଼ି ମାରି ସାରିଲା ପରେ ମୁଇଁ ତୁଳସୀ ଚଉରାକେ ପୂଜା କରବାର୍ ଲାଗି ଏଇଟା ଦୀପ ଧୂପା, ଧୂପକାଠି, ପାଏନ୍ ପୁନି ଧରିକିରି ଯାଉଛେ, ଫୁଲ ଫୁଲା। ତାପରେ ତୁଳସୀ ଚଉରାରେ ପୂଜା ପୂଜି କରିକିରି ଆସିକିରି ମୁଇଁ ରନ୍ଧା ବଢ଼ା ସିଧା କରିଥିଲି ନ। ଆଉ ରନ୍ଧା ବଢ଼ାରେ ମୁଇଁ କାଣା କାଣା କରିଥିଲି ଯେ ଆଗକେ ଭିଡ଼ିଓରେ ଆପଣମାନେ ଦେଖିବେ। ତ ମୁଇଁ ଆଜି ମାନେ ଦିଲ୍ଲୀରେ ବସୁମତୀ ସ୍ନାନ ଯେନ୍ଟା ଲକ୍ଷ୍ମୀ ପୂଜା କେନ୍ତାରେ କଲି ଯେ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଶା କରିଥିମି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ମୋର ପସନ୍ଦ ଲାଗଲା, ପ୍ଲିଜ୍ ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ବେଲ୍କେ ବି ଅନ୍ କରିଦେବେ। ତ ଦେଖୁନ୍, ଏଇଟା ମୁଇଁ ଭାତ ଡାଇଲ୍ ରାନ୍ଧିଥିଲି, ଏଇଟା ମୁଗ ଦାଏଲ ଆଉ ଏଇଟା ମାଖନ ଶାଗ ଆଣିଥିଲେ କାଲିକା ସେ, ତ ଏଇଟା ମାଖନ ଶାଗ ରାନ୍ଧିଥିଲି। ଆଉ ଇନ ଦିଲ୍ଲୀରେ ମିଳିଲାନ ମାଖନ ଶାଗ, ତ ରାନ୍ଧିଥିଲି। ଆଉ ଏଇଟା ଜହ୍ନି ଆଉ ଆଲୁକେ ମୁଇଁ ସନ୍ତୁଳିଥିଲି ସାଧା। ତାପରେ ଏଇଟା ମୁଇଁ ଖାନା ପିନା କରିଥିଲି ରନ୍ଧା ବଢ଼ା ପରେ। ଆଉ ଏଇଟା ବାବୁ ଦେଖୁନ୍, ଏଇଟା ଶୋଇକିରି ଉଠିଥିଲା ଆର୍ ଖେଲୁଥିଲା। ତ ଆଜିର ଭିଡ଼ିଓରେ ଏତ୍କି ନ, ଫିର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ତକ୍ ଆପଣମାନେ ନିଜ ନିଜର ଧ୍ୟାନ ରଖୁନ୍, ଭଲସେ ଥାଉନ୍। Take care, tata, bye bye.
ଏଟା। ହଁ, ହେଟା କାଣା? ହେଟା କାଣା? ହେଟା କାଣା? ହେଟା କାଣା? କାଣା ହେଟା? ରହ ରହ, ଆସୁଛନ୍, ଆସୁଛନ୍, ତୋର ବାପା ଆସୁଛନ୍। ଏଇ ଅଟକୁ ଅଟକୁ।